ଭଣ୍ଡାରୀପୋଖରୀ ବ୍ଲକ ବନ୍ଧାଲ ପଞ୍ଚାୟତ ବୈତରଣୀ ନଦୀର ଖପରିଆପଦା ଘାଟରେ ମା ମଞ୍ଜୁଲତା ପତି ଏବଂ ପୁଅ ମନୋଜ ପତି ଉଭୟ ନଦୀରେ ଗାଧୋଉଥିବା ବେଳେ ପୁଅ ଗଭୀର ଜଳରେ ବୁଡ଼ି ଯାଇଥିଲା। ସ୍ଥାନୀୟ ଲୋକମାନେ ମାକୁ ଉଦ୍ଧାର କରିଥିଲେ। ଖବର ପାଇ ଭଣ୍ଡାରୀପୋଖରୀ ଅଗ୍ନିଶମ ବିଭାଗ ଗାଡ଼ି ପହଞ୍ଚି ନଦୀରେ ଖୋଜାଖୋଜି ଆରମ୍ଭ କରିଥିଲେ। ଦୀର୍ଘ 3 ଘଣ୍ଟା ପରେ ପୁଅ ମନୋଜକୁ ପାଇଥିଲେ। ସୂଚନା ଅନୁଯାୟୀ, ସେ ଯାଜପୁର ଜିଲ୍ଲା କୋରେଇ ବ୍ଲକର ଘନଶ୍ୟାମପୁର ଆସିନ ବୋଲି ଜଣାପଡ଼ିଛି। 12 ବର୍ଷର ମନୋଜକୁ ଉଦ୍ଧାର କରି ସ୍ଥାନୀୟ ଲୋକମାନେ କୋରେଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଛନ୍ତି।
ମୁଁ ଫଜଲ, ମୁଁ ଭାବଗ୍ରାହୀ ପତି, ସେ ବୁଡ଼ି ଯାଇଥିବା ପିଲାର ବଡ଼ ବାପା।
କ'ଣ ଘଟଣା ହେଇଛି ଟିକେ କହିବେ କ'ଣ?
ଆଜି ସକାଳ 8ଟା ବେଳେ ତା ମା ଆଉ ଦୁଇ ଜଣ ବୋହୂ ଆମର, ସେ ତିନି ଜଣ ଯାଇ ଦୁଇଟା ଛୁଆଙ୍କୁ ନେଇ ଗାଧେଇ ଯାଇଥିଲେ। ପାଖରେ ଗୋଟେ ଗଣ୍ଡ ଅଛି ବୋଲି ସେମାନେ ବି ଜାଣିନାହାନ୍ତି। କିନ୍ତୁ ଏ ଛୁଆ ଟିକେ ବିଚକ୍ଷଣ ଥିବାରୁ ସେ ପାଣିକି ଦେଖି ଭଲ ଖୁସି ହେଇକି ସେ ପଳେଇଗଲା। ତାଙ୍କ ଗୋଡ଼ ଖସିଯାଇଛି। ତା ଭିତରୁ ଗୋଟିଏ ପିଲା ହେଉଛି ଶତ୍ରୁଘ୍ନ ପତିର ପୁଅ, ଗୋଟିଏ ଏକମାତ୍ର ପୁଅ, ସେ ବୁଡ଼ିଯାଇଛି। 8ଟା 15 ବେଳଠୁ ଖୋଜା ଖୋଜି ଚାଲିଛି, ଏପର୍ଯ୍ୟନ୍ତ ମିଳିନାହିଁ। ମା ଛୁଆ, ମା ବି ମଧ୍ୟ ତା ପିଲାକୁ ଉଦ୍ଧାର କରିବା ପାଇଁ ସିଏ ମଧ୍ୟ ବୁଡ଼ିଗଲା ନଈ ସପାଟିଆ। ତାକୁ ସେ ପାଖ ଲୋକ ଉଠେଇକି ଆଣିଲେ, ସେ ବଞ୍ଚିଛି। କିନ୍ତୁ ସେ ଏଠି ଠାକୁରାଣୀ କତିରେ ପଡ଼ି ରହିଛି। ସେ ସୁସ୍ଥ ଅଛି। ପିଲାଟି ଏପର୍ଯ୍ୟନ୍ତ ମିଳିନାହିଁ। ଫାୟାର ବାଲା ଘଣ୍ଟାଏ ପରେ ଆସିକି ପହଞ୍ଚିଲେ, ପହଞ୍ଚି ଖୋଜାଖୋଜି ଚାଲିଛି। ଅନ୍ୟ ଏଠିକା ଲୋକାଲ ଲୋକ ସବୁ, ଗ୍ରାମବାସୀ ସମସ୍ତେ, ଆମ ଗାଁ ତ କେହି ଲୋକ ନାହାନ୍ତି, ନଥିଲେ ସେତେବେଳେ, ଏବେ ସବୁ ଗୋଟେ ଗୋଟେ ଆସୁଛନ୍ତି। ସବୁ ସେଠି ଖୋଜାଖୋଜି ଚାଲିଛି। ତା ସହିତ ଏଠି ହଜାର ହଜାର ଲୋକ ବି ରୁଣ୍ଡ ହେଇଛନ୍ତି ଆଉ।
ଶ୍ରୀକୃଷ୍ଣ ନାୟକ, କାର୍ଯ୍ୟ କରୁଛି। ଆଜି ସକାଳେ 6ଟା 45, 7ଟା ହେବ, ଆମେ ଖବର ପାଇଲୁ ଘନଶ୍ୟାମପୁର ଶାସନର ଯେଉଁ ମନୋଜ ପତି ତାଙ୍କ ମାଆଙ୍କ ସହିତ, ମଞ୍ଜୁଲତା ପତିଙ୍କ ସହିତ ବୈତରଣୀ ନଦୀକୁ ଗାଧୋଇବା ପାଇଁ ଆସିଥିଲେ। ଗାଧୋଉଥିବା ସମୟରେ ସେ ଯାହାକି ଆଉ ପାଣି ବୈତରଣୀ ନଦୀର ସ୍ରୋତ ଥିଲା, ଆଉ ସେ ଭାସିଗଲା ପରେ ତା ମା ଯାଇକି ଧରିଥିଲା। ତା ମା ବି ବାହାରି ଯାଇଥିଲା। ତାକୁ ସ୍ଥାନୀୟ ଲୋକ ଉଦ୍ଧାର କଲେ। ତା ମାଆର କିଛି ଅସୁବିଧା ହେଇନାହିଁ। ଆଉ ଏ ପିଲାଟି ବୁଡ଼ାଳି ମାନେ ବୈତରଣୀ ଫାୟାର ଗାଡ଼ି ଆଉ ସ୍ଥାନୀୟ ବୁଡ଼ାଳିଙ୍କ ଦ୍ୱାରା ଖୋଜାଖୋଜି ହେଇକି ଉଦ୍ଧାର କରାହେଲା। କରାହେଇକି ହସ୍ପିଟାଲକୁ ନେଇଯାଇଛନ୍ତି ଆଉ।
ବର୍ତ୍ତମାନ ପିଲାର କଣ୍ଡିସନ କେମିତି ଅଛି?
ପିଲାର କଣ୍ଡିସନ ମାନେ ହସ୍ପିଟାଲ ଗଲା ପରେ ତା ଜଣାପଡ଼ିବ।
ହଉ, ଧନ୍ୟବାଦ।
ଘଟଗାଁରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ପିଟିଭି। ଘଟଗାଁ ଥାନା ଅନ୍ତର୍ଗତ ବଡ଼ ଦାମପୋଳ ଝୁଲା ପୋଲ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଗ୍ରାମବାସୀ ମୃତଦେହକୁ ଦେଖି ପୋଲିସରେ ଖବର ଦେଇଥିଲେ। ମୃତ ଯୁବକ ହେଲେ ଘଟଗାଁ ଥାନା ଅନ୍ତର୍ଗତ କେତାଙ୍ଗ ଗ୍ରାମର ଶଙ୍କର୍ଷଣ ମହାନ୍ତି। ଯୁବକଙ୍କୁ ମୁଣ୍ଡରେ ବହୁ ଜୋରରେ ଆଘାତ ଲାଗିଥିବାରୁ ଏହା ହତ୍ୟା ସନ୍ଦେହ କରାଯାଉଛି। ଉକ୍ତ ଘଟଣା ପାଇଁ ଫୋରେନ୍ସିକ୍ ଟିମ୍ ମଧ୍ୟ ଡକାଯାଇଛି। ପୋଲିସ ତଦନ୍ତ ଜାରି ରଖିଛି। ଘଟଗାଁରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ପିଟିଭି। ଛାତ୍ରଛାତ୍ରୀଙ୍କୁ ମିଳିବ ମେଧାବୃତ୍ତି, ବ୍ୟାଙ୍କ ଆକାଉଣ୍ଟକୁ ଯିବ 5000 ଟଙ୍କା। 35,440 ଜଣ ସଫଳତାର ସହିତ କୃତକାର୍ଯ୍ୟ ହୋଇଥିବା ମେଟ୍ରିକ ଛାତ୍ରଛାତ୍ରୀଙ୍କୁ ମିଳିବ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ଗାଇଡଲାଇନ ଦ୍ୱାରା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ମିଳିବ। ମାଟ୍ରିକ ପରୀକ୍ଷାରେ ଅଧିକ ନମ୍ବର ରଖିଥିବା ବ୍ଲକର 100 ଜଣ, ପ୍ରତି ନିଗମ ଅଞ୍ଚଳରୁ, ପ୍ରତି ମ୍ୟୁନିସିପାଲିଟିରୁ 50 ଜଣ ଓ ବିଜ୍ଞାପିତ ଅଞ୍ଚଳ ପରିଷଦରୁ 20 ଜଣଙ୍କୁ ମିଳିବ ବୃତ୍ତି। ଛାତ୍ରଛାତ୍ରୀଙ୍କୁ ଏହି ଟଙ୍କା ମାତ୍ର ଗୋଟିଏ ଥର ମିଳିବ। ନବମ ଶ୍ରେଣୀ ପିଲାଙ୍କୁ ମିଳିବ ନୂଆ ସରକାରୀ ସାଇକେଲ। ଚଳିତ ବର୍ଷ ଜୁଲାଇ 31 ତାରିଖ ସୁଦ୍ଧା ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଅନୁବାଦ ରାଶି ପହଞ୍ଚି ସାରିଛି। ସେମାନେ ଜୁଲାଇ 15ରେ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ପଠାଇବେ। ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଅଗଷ୍ଟ 31 ସୁଦ୍ଧା ହିତାଧିକାରୀ ଓ ପିତାମାତାଙ୍କଠାରୁ ବିଲ୍ ସଂଗ୍ରହ କରି ସେପ୍ଟେମ୍ବର 30 ସୁଦ୍ଧା ବିନିଯୋଗ ପ୍ରମାଣପତ୍ର ଦେବେ। ପୂର୍ବରୁ ହେଉଥିବା ଦୁର୍ନୀତି ରୋକିବା ପାଇଁ ସରକାର ଏହି ନୂତନ ବ୍ୟବସ୍ଥା କରିଛନ୍ତି। Bureau report, PTV. Jurabandha ଗ୍ରାମ ପଞ୍ଚାୟତରୁ କଂଗ୍ରେସ ଦଳର ଉଠିବ, କଂଗ୍ରେସ ହସିବ ଓଡ଼ିଶାର ଏକ ନୂଆ ରଣନୀତି ଆରମ୍ଭ ହୋଇଥିଲା।
ଉକ୍ତ ସଭାରେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ଏମ୍ଏଲ୍ଏ ସୁରେନ୍ଦ୍ର ସିଂ ଭୋଇ ଉପସ୍ଥିତ ରହି ଲୋକଙ୍କ ସହିତ ଆଲୋଚନା କରିଥିଲେ, ଯେପରିକି ସରକାରୀ ସୁବିଧା ତଥା କିପରି କୃଷି ଋଣ ଛାଡ଼ ହେବ, ମରୁଡ଼ି ଘୋଷଣା ହେବ ଓ ଅନ୍ୟାୟକୁ ଦମନ କରିବା ପାଇଁ ପୁଣି ଉଠିବ କଂଗ୍ରେସ, ହସିବ ଓଡ଼ିଶା, ସେଥିପାଇଁ ଧ୍ୟାନ ଦେବା ପାଇଁ ସମସ୍ତଙ୍କୁ ବୁଝାଇଥିଲେ ଓ ଶେଷରେ ଯୁବ ନେତା ରଜତ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀର ସଇଁତଳାରୁ ପ୍ରଶାନ୍ତ ମେହେରଙ୍କ ରିପୋର୍ଟ, ବିଟିଭି।